ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ନମସ୍କାର। ପ୍ରିୟଙ୍କା ଗୁଗୁ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମୁଁ ବ୍ଲଗ୍ ତ ବନେଇ ପାରୁନି, ଝିଅ ମୋତେ ହଇରାଣ କରୁଛି ବହୁତ। ସର୍ଟ ଭିଡ଼ିଓ ଯାହା ବନଉଛି, ଟୋଟାଲି ବ୍ଲଗ୍ କରିପାରୁନି। ଆଉ ଦେଖନ୍ତୁ, ମୁଁ ଆଜି ବ୍ରେଡ୍ ଚପ୍ ବନଉଛି। ବର୍ଷା ବି ପ୍ରବଳ ହେଉଛି। ବ୍ରେଡ୍ ଚପ୍ କେମିତି ବନେଇବି ଆପଣଙ୍କୁ ଏଥିରେ କହିବି। ଟିକେ ଅଣ୍ଡା ବନଉଛି। ଅଣ୍ଡାରେ କିଛି ପକେଇନି, ଖାଲି ଲଙ୍କା ପକେଇଛି ଆଉ ବନ୍ଧାକୋବି ଭାଜିକି ରଖିଛି। ଏପଟେ ପିଆଜ ଆଉ ବ୍ରେଡ୍ କାଟିକି ରଖିଛି, ବେସନ ଗୋଳେଇକି ରଖିଛି। ତାପରେ ବନେଇବା। ଅଣ୍ଡାଟା ହେଇଗଲା ପରେ ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ଭିଡ଼ିଓଟା ବନଉଛି ଆଉ ଭିଡ଼ିଓଟା ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଘରେ ବନେଇକି ଖାଇବେ। ତାର ପ୍ରାୟତଃ ସମସ୍ତଙ୍କୁ କିଛି ନା କିଛି ଜଣାଥିବ, ତ ମୁଁ ଟିକେ ମୋ ପ୍ରୋସେସ୍ରେ ବନଉଛି। ଆଉ ବର୍ଷା ତ ପ୍ରବଳ ହେଉଛି। ବର୍ଷାରେ ଆଉ କ'ଣ କରିବ, ଖାଲି ଘର ଭିତରେ। ଅଣ୍ଡାଟା ଅଲମୋଷ୍ଟ ହେଲା ପରେ ଆପଣ ଆକୁ ତାକୁ ପୁରା ଛୋଟ ଛୋଟ ପିସ୍ କରିଦେବେ ପୁରା। ମୁଁ ଚାହିଁଥିଲେ ତ ଭୁଜିଆ ବନେଇ ପାରିଥାନ୍ତି। ଭୁଜିଆ କଲେ ତ ପୁରା ମିଞ୍ଚ ମିଞ୍ଚ ହେଇଯିବ, ଖଣ୍ଡ ଖଣ୍ଡ ରହିବନି। ସେଥିପାଇଁ ଏମିତି ବନଉଛି। ଏମିତି ବନେଇକି ଏମିତି କାଟି କାଟି ଦେଉଛି। ଦେଖନ୍ତୁ, ମୁଁ ମୋ ପ୍ରୋସେସ୍ରେ କରୁଛି। ଆପଣ ବି ଦିନେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ନିହାତି ତ ଭଲ ଲାଗିବ। କିଛି ବି ପଡ଼ିନି ଆ ଦେହରେ, କେବଳ ଲଙ୍କା ଟିକେ ମୁଁ ଭାଜି, ଯେହେତୁ ଲଙ୍କାଟା କଞ୍ଚା ରହିଲେ ରାଗ ଲାଗିବ ବେଶୀ, ତେଲରେ ଟିକେ ଭାଜି ଦେଇଛି, ବେଶୀ ରାଗ ଲାଗିବନି। ଦେଖନ୍ତୁ, ମୁଁ କିଛି ପ୍ରୋସେସ୍ରେ କରିନାହିଁ, ମୋ ନିଜ ଓନ୍ ପ୍ରୋସେସ୍ରେ ମୁଁ ବନଉଛି। କାହିଁକି ନା ମୋ ଯାହା ଥିଲା ମୋର ଘରେ, ମୁଁ ସେଇଆକୁ ନେଇକି ହିଁ ବନଉଛି। ମୁଁ କିଛି ଆଣିନି। ଅଣ୍ଡାଟା ତ ଥିଲା, ବେସନ ଥିଲା, ବ୍ରେଡ଼୍ ବି ଥିଲା, ବଟ୍ କିଛି ବି ମୁଁ ଆଣିନି। ଯାହା ଥିଲା ମୁଁ ସେଇ ପ୍ରୋସେସ୍ରେ ମୁଁ ବନଉଛି। ହେଇଗଲାଣି। ମାମା ଉଠିଗଲ କି ତମେ? ହାଇ କରିଦେଲ ମାମା, ମୋବାଇଲକୁ ନେଇକି ଟିକେ ହାଇ କରିଦିଅ ଏଇଠି। ଆଚ୍ଛା ଆଚ୍ଛା, ମାମା ଉଠିଗଲା। ହାଇ କରିଦେଲ, ହାଇ କରିଦିଅ, ହାଏ। ଧନ ଆଜି କେତେ ସମୟ ଶୋଇଲା, ସନ୍ଧ୍ୟା ବେଳୁ ଶୋଇଲା। ଦେଖ ମାମା କ'ଣ ବନଉଛନ୍ତି। ମାମା, ଏ ଡୁଡୁ, ଅଣ୍ଡା ସିଝେଇ ଦେଇଥିଲେ ଖାଇଥାନ୍ତା ସେ। ଖାଇବନି ତ ଫାଳେ ଖାଇବ, ଆଉ ଫାଳେ କୁଟକୁଟା କରିକି ଚାରିଆଡ଼େ ବିଞ୍ଚିବ ବିଞ୍ଚିବ ପକେଇବା। ଆଉ ଗୋଟେ ସିଝେଇ ଦେବି ତା ପାଇଁ। ଦେଖ ମାମା, ମାମା, ଏ ଡୁଡୁ, ଦେଖିଲୁ, ଟିକେ ହାଇ କରିଦେଲୁ। ଟିକେ ମୋବାଇଲଟା ଇଆଡ଼କୁ ଦେ, ହାଇ କରିନେ, ହାଇ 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 କରିଦିଅ। ହେ ଅନା, ମୋବାଇଲ କଣ, ଆଉ ମୋବାଇଲ ହାଇ କରିଦିଅ। ମଶା ଖାଇଗଲା ବୋଧେ। ଦେଖନ୍ତୁ, ପିଆଜଟାକୁ ଏବେ ଧୋଇଦେବା। ଧୋଇଦେଲା ପରେ, ଭଲସେ ନ ଧୋଇଲେ ଭଲ ଲାଗିବନି, ପିଆଜର ଗୋଟେ ସ୍ମେଲ୍। ତାପରେ ଏବେ ତ ପିଆଜ କାଳିଆ କାଳିଆ ଦେଖାହେଉଛି, ଫିର୍ ବି ପିଆଜଟା ଟିକେ ଧୋଇଲେ ଭଲ ଲାଗିବ। ଦେଖନ୍ତୁ କେତେ ଜୋବରା ନାସ୍ନା, କେତେ ଅସନା ପାଣି। ପିଆଜଟା କାଟିକି ଧୁଅନ୍ତୁ, ଧୋଇଲା ପରେ ବନାନ୍ତୁ। ମୁଁ ଦେଖିଛି ପ୍ରାୟତଃ ଲୋକ ପିଆଜ ଟୋଟାଲ ଧୁଅନ୍ତିନି, ପିଆଜ ସେମିତି କାଟିକି ଡାଇରେକ୍ଟ ପକାଇଦେବେ, ରସୁଣ କାଟି ଛଡ଼େଇଦେବେ, ପକାଇଦେବେ। ବହୁତ ଜାଗାରେ ମୁଁ ଦେଖିଛି। କିନ୍ତୁ ପିଆଜଟାକୁ ଧୁଅନ୍ତୁ, ରସୁଣ ଅଦା କାଟିକି ଧୁଅନ୍ତୁ।
ଯେଉଁଟା ଧୋଇବା ପାଇଁ ଦରକାର ସେ ଜିନିଷ ଧୁଅନ୍ତୁ, ଆଉ ଯେଉଁଟା ଦରକାର ନାହିଁ ସେଇଟା ନ ଧୋଇଲେ ଚଳିବ। ଏ ଆମ୍ବ ଖାଇଦେଲେ ସେ ଶାନ୍ତ ପଡ଼ିବ। ମାମା ଟିକେ ଆମ୍ବ ଖାଇଦେବ। ଆମ୍ବ ଖାଇବ ବୋଲି ପାଗଳ ହେଇଗଲାଣି। ଆମ୍ବ ଖାଇବ? ଏଇଟା କ'ଣ? ଏଇଟା କ'ଣ ମାମା? ରୁହ ଟିକେ ତ, କ'ଣ ଲାଗିଛି ବେଡ୍। ସେଠି ରୁମକୁ ଯାଅ, ବସିକି ଖାଇବ, ଏଠି ପଡ଼ିଯିବ ମାମା। ଦେଖନ୍ତୁ, ମୁଁ ଏଇଟା ବନଉଛି ଏମିତି କରିକି। ଏଇଟା ଟିକେ ବ୍ରେଡ଼ଟା ଛୋଟ ଅଛି, ସେଥିପାଇଁ ଟିକେ କୋବି ଟିକେ ପିଆଜ ଟିକେ ଦେଇକି ଆଉ ଯାହା ପୁରେ ଭିତରେ ରଖିବା କଥା ରଖିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇଟା ଏମିତି ବନେଇକି ଦେଖନ୍ତୁ କେମିତି ବନଉଛି। ମୋର ତ ଏଇଟା ଖସି ପଡ଼ୁଛି ଆଉ ଛୋଟଟା ଯେହେତୁ ଅଛି। ଓହୋ, ଦେଖନ୍ତୁ, ଏଇଟା ତେଲଟା ତାତି ଯାଉଛି। ଜଲ୍ଦି ଜଲ୍ଦି ମୁଁ ବନେଇକି ରଖିଥିଲେ ପକେଇ ପକେଇ ଦେଇଥାନ୍ତି। ଝିଅ ଉଠି ପଡ଼ିଲା ତ ସେଥିପାଇଁ ମୁଁ ଆଉ କିଛି ବନେଇ ପାରିଲିନି। ଗୋଟେ ଗୋଟେ ବନେଇକି ପକେଇଲା ବେଳକୁ ତେଲଟା ପୁରା ତାତିଗଲା। ସେଇ ପେପରଟା ଆଣିଥିଲେ ହେଇଥାନ୍ତା। ତେଲ କାଳେ ବାହାରିବ ଏଠୁ। ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲାଣି। ଆଉ ଯାହା ରହିଲା, ମୁଁ ଆଉ ଝିଅ ଉଠିଲାଣି, ଆଉ କିଛି ବନେଇ ପାରିବିନି। ଏମିତି ହିଁ ବ୍ରେଡ୍ ଚପ୍ ବନେଇକି ଖାଆନ୍ତୁ ଘରେ, ବହୁତ ଟେଷ୍ଟ ଲାଗିବ ବି। ମୁଁ ତ ଏପର୍ଯ୍ୟନ୍ତ ଚାଖିନି, ବଟ୍ ଟେଷ୍ଟ ଲାଗିବ, କାହିଁକିନା ମୁଁ ମୋ ଓନ୍ ପ୍ରୋସେସ୍ରେ କରିଛି ଆଉ ଯାହା ଘରେ ଥିଲା ମୁଁ ସେଇ ଅନୁସାରେ ବନେଇଛି। ଓକେ, ରହି ବର୍ତ୍ତମାନ ମୁଁ ସର୍ଭ କରିବି। ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଟାଟା କରିଦିଅ, ଟାଟା କରିଦିଅ। ହାଏ। ମୋ ଝିଅର ବେଶୀ ଲାଜ। ହଉ, ସେ ଶୋଇକି ଉଠିଛି ତ। ହଉ।
Oh no! Oh no!
ଶୁଭୁନି ତୋ କଥା, ଜୋରେ କହ।
Oh no! Oh no!